ବିଦ୍ୟାର୍ଥୀମାନଙ୍କର ପଢ଼ାଘର କେଉଁଠି ରହିଲେ ଶୁଭ ହୁଏ ଆଉ ପଢ଼ାଘରେ କ'ଣ ରଖିଲେ ଶୁଭ ହୁଏ, ଏ ବିଷୟରେ ଜାଣିବା ପୂର୍ବରୁ ଆଗ ଜାଣିବା ଯେ ବିଦ୍ୟାର୍ଥୀମାନେ ଯେଉଁ ଘରେ ପଢ଼ୁଛନ୍ତି, ଶୋଇବା ଘର ଆଉ ପଢ଼ିବା ଘର ଅଲଗା ହେବା ଭଲ। ଯଦି ଗୋଟିଏ ମିଳିଯାଇଛି, ଗୋଟେ ସେମ୍ ଘର ମିଳିଯାଇଛି, ପଢ଼ିବା ଶୋଇବା ଟେବୁଲ ପକାଇବେ, ପଢ଼ିବେ, ବେଡ଼ରେ ଶୋଇବେ। ବେଡ଼ରେ ପଢ଼ିବା ଭଲ ନୁହେଁ। ବେଡ଼୍ କାମ ହେଉଛି ଶୋଇବା ପାଇଁକି, ରେଷ୍ଟ ନେବା ପାଇଁକି, ଆଉ ବାସି ହେଇଯାଇଥାଏ। ବାସି ବିଛଣାରେ ବହି ରଖିବା, ଖାତା ରଖିବା, ଇଏ ହେଉଛି ସରସ୍ୱତୀଙ୍କ ସେବା କରୁଛନ୍ତି। ବିଦ୍ୟା ହେଉଛି ଗୋଟେ ପବିତ୍ର କାମ, ସାଧନା କରୁଛନ୍ତି ଆପଣ, ତାକୁ ବେଡ଼ରେ ରଖିକି ପଢ଼ିଲେ ଭଲ ନୁହେଁ। ଆପଣ ଆକୁ ପବିତ୍ର କାମ, ପୂଜା ଭଳିଆ ଭାବିବେ। ପୂଜା ଫୁଲ, ଭଗବାନଙ୍କ ଫୁଲ କେବେ ବେଡ଼ରେ ରଖନ୍ତି କି? ଇଏ ବି ସେମିତି ଆପଣଙ୍କ କଲମ, ଆପଣଙ୍କର ବହି ଖାତା, ଇଏ ସବୁ ହେଉଛି ମା ସରସ୍ୱତୀଙ୍କର ସାମଗ୍ରୀ। ତେଣୁ ତାକୁ ଟେବୁଲ ଉପରେ ରଖିକି ପଢ଼ିବା ଶୁଭପ୍ରଦ ହେଇଥାଏ। ପଢ଼ା ଘର କେଉଁ ଦିଗରେ ରହିଲେ, ଯଦି ବିଦ୍ୟାର୍ଥୀମାନଙ୍କୁ ସ୍ପେଶାଲି ଯଦି ଆପଣ ଉତ୍ତର ଦିଗ କିମ୍ବା ପୂର୍ବ ଦିଗ ଐଶାନ କୋଣ ଦେଲେ, ଏଇ ଦିଗରେ ପାଠ ପଢ଼ିଲେ କନସେନ୍ଟ୍ରେସନ୍ ଆସିଥାଏ। ଯଦି ଛୋଟ ଛୋଟ ପିଲାମାନଙ୍କୁ ସବୁ ଆପଣଙ୍କର ବେଡ଼୍ ଉପରେ ପଢ଼ିବାକୁ ଦେବେ, ଯେଉଁ ପିତାମାତା ଯେଉଁ ବେଡ଼୍ରେ ଶୋଉଛନ୍ତି ସେଇ ବେଡ଼୍ରେ ଯଦି ପାଠ ପଢ଼ିଲେ ସେ ପିଲା କଥା ଶୁଣିବେନି, ମୁଣ୍ଡ ବିନ୍ଧେଇବେ, ବ୍ୟସ୍ତ ହେବେ ଯେ ପିଲା ଶୁଣୁନି, କଥା ହେଉନି, ତାପରେ ଗାଳି ଚିଡ଼ିବା ଏସବୁ କରିବେ। ଏଇଟା ଠିକ୍ ନୁହେଁ। ଆପଣ ତା'ର ପଢ଼ା ଜାଗାକୁ ଅଲଗା ଜାଗାରେ କରନ୍ତୁ, ଶୋଇବା ଜାଗା ଅଲଗା ଜାଗାରେ କରନ୍ତୁ। ମାଟିରେ ବସିକି ବି ପଢ଼ିପାରିବେ, ସପ ପକେଇକି ବସିକି ପଢ଼ିପାରିବେ। ଯଦି ବି ଟେବୁଲ ଉପରେ ପଢ଼ୁଛନ୍ତି, ଟେବୁଲ ରଖିବେ ଆପଣ ଐଶାନ କୋଣରେ, ନହେଲେ ଉତ୍ତର ଦିଗରେ, ନହେଲେ ପୂର୍ବ ଦିଗରେ ରଖିଲେ ଆପଣ ବସିକି ବି ମୁଖ ବି ରହିବ ପୂର୍ବ ଦିଗକୁ ଆଉ ଉତ୍ତର ଦିଗକୁ ରହିଲେ, ଏଇ ଦୁଇ ଦିଗକୁ ରହିଲେ ବହୁତ ଶୁଭ ହୋଇଥାଏ। ଐଶାନ କୋଣରେ ମଧ୍ୟ ପଢ଼ିପାରିବେ। ପଢ଼ିବା ରୁମ୍କୁ ଆପଣ ଡିପ୍ କଲର୍ କରିବେ ନାହିଁ, ଲାଇଟ୍ କଲର୍ କରିବେ। ଆଉ ପଢ଼ା ଘରେ କ'ଣ ରଖିଲେ ଶୁଭ ହେବ? ପଢ଼ା ଟେବୁଲ ଉପରେ ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ର ରଖିପାରିବେ, କୋନ୍ ରଖିପାରିବେ, ପିରାମିଡ଼ ରଖିପାରିବେ, ଗ୍ଲୋବ୍ ରଖିବେ ଟେବୁଲ ଉପରେ। ପିଲାମାନେ ଯେଉଁ ଫରେନ୍ ବାହାରକୁ ଯିବାକୁ ଯେଉଁ ପିଲାମାନେ ଚାହୁଁଛନ୍ତି, ପଢ଼ା ରୁମ୍ର ବାୟବ କୋଣକୁ ଅପରିଷ୍କାର କରିବେନି, ଭଲ ରଖିଲେ ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି ଇଜିଲି ଯାଇପାରିବେ। ପଢ଼ା ରୁମ୍ରେ କିଛି ଭୟଙ୍କର ଜିନିଷ ରଖିବେ ନାହିଁ। ଆଉ ଆପଣଙ୍କର ଫୋନ୍, ଲ୍ୟାପଟପ୍, ସବୁ ତାର, ଇଲେକ୍ଟ୍ରୋନିକ୍ ସାମାନ ଏଠି ସେଠି ଚାରିଆଡ଼େ ପଡ଼ିଥିବା ଏଇଭଳି କରିବେ ନାହିଁ। ଆରେଞ୍ଜ କରିକି ରଖିଲେ ଆପଣଙ୍କ ଭିତରେ ଗୋଟେ ନେଚର୍ ଆରେଞ୍ଜ, ନେଚର୍ ସାଇତି ରଖିବାର ଗୋଟେ ସିଷ୍ଟମେଟିକ୍ ନେଚର୍ ଗ୍ରୋଥ୍ ହେଇଯିବ। ଏଠି ସେଠି ସେଠି ପକାଉଛନ୍ତି, ଭଲ ନୁହେଁ। ଖାଉଛନ୍ତି ଯେତେବେଳେ, ପାଣି ପିଉଛନ୍ତି, ଅଇଁଠା ଜିନିଷକୁ ଟେବୁଲ ଉପରେ ରଖନ୍ତୁ ନାହିଁ। ଟେବୁଲ ଉପରେ ରଖିଲେ ଅଇଁଠା ଜିନିଷ ମାରା ହେଇଯାଏ। ତେଣୁ ଅଇଁଠା ଜିନିଷ ଖାଇକି ତୁରନ୍ତ ନେଇକି ରଖିଦେବେ। ଯଦି ପଢ଼ାରେ ଆପଣଙ୍କର ମାଇଣ୍ଡ ରହୁନି, ସବୁବେଳେ ଅଧଘଣ୍ଟେ ଘଣ୍ଟେ ବସିକି ପଢ଼ି ପାରୁନାହାନ୍ତି, ବାରମ୍ବାର ଉଠୁଛନ୍ତି, ମୁଣ୍ଡରେ 100 କଥା ଆସୁଛି, ପୂର୍ଣ୍ଣମୀ ଦିନ କିମ୍ବା ଶୁକ୍ଳପକ୍ଷ ସୋମବାର ଦିନ ମାଟି ଘଡ଼ିରେ ଲୁଣ ଭରି ଦିଅନ୍ତୁ, ସାଲୁକନାକୁ ଗୁଡ଼େଇ ଦିଅନ୍ତୁ, ପଢ଼ା ଟେବୁଲ ଉପରେ ରଖନ୍ତୁ। ପୁଣି 10-12 ଦିନ ପରେ ନହେଲେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଆପଣ ତାକୁ ବଦଳେଇବେ, ପୁନଶ୍ଚ ପୁଣି ଲୁଣ ରଖିବେ। ନେଗେଟିଭିଟି ସେ ଟାଣି ନିଏ ଆଉ ବହୁତ ଭଲ ହେଇଥାଏ। ପଢ଼ା ରୁମ୍କୁ ଲୁଣ ପାଣିରେ ପୋଛାପୋଛି କରିବେ ଆଉ କ୍ଲିନ୍ ରଖିବେ, ପଢ଼ାରେ ଏକାଗ୍ରତା ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।